ଇସ୍ତଫା ଦେଲେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦ୍ୟୁରପ୍ପା। ରାଜଭବନରେ ରାଜ୍ୟପାଳଙ୍କୁ ଦେଲେ ଇସ୍ତଫା ପତ୍ର। 2 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇବାରେ ସହଯୋଗ କରିଥିବାରୁ ପ୍ରଧାନମନ୍ତ୍ରୀ, ବିଜେପି ସଭାପତି ଜେପି ନଡ୍ଡା ଓ ମନ୍ତ୍ରୀ ଅମିତ ଶାହଙ୍କୁ ଜଣାଇଲେ କୃତଜ୍ଞତା। ସଂସଦରେ ପେଗାସସ୍ ଝଡ଼। ବାରମ୍ବାର ମୁଲତବୀରୁ ଚାଲିପାରୁନି ଦୁଇ ସଦନ। କୃଷି ଆଇନକୁ ନେଇ ବି ଗର୍ଜିଲେ ବିରୋଧୀ। ଚାଷୀଙ୍କ ଦାବି ଉପସ୍ଥାପନ ପାଇଁ ଟ୍ରାକ୍ଟର ଚଳାଇ ପାର୍ଲାମେଣ୍ଟ ଆସିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। AK-47 ଛଡ଼ାଇ କେମିତି ଫେରାର ହେବାକୁ ଉଦ୍ୟମ କରିଥିଲା ଗ୍ୟାଙ୍ଗଷ୍ଟର ହାଇଦର? କେଉଁ ପରିସ୍ଥିତିରେ ଗୁଳି ଚଳାଇଲା ପୋଲିସ? ଏନକାଉଣ୍ଟର ନେଇ ସିମୁଳିଆ ଥାନାରେ ଏସ୍କର୍ଟ ଟିମ୍ ଅଧିକାରୀଙ୍କ ଏତଲା। ଏପଟେ କେନ୍ଦ୍ରାପଡ଼ାରେ 144 ଧାରା ସହ କଡ଼ା ସୁରକ୍ଷା। ବାଲେଶ୍ୱର ଔପଦାରେ ସ୍ୱାମୀ ନାଁରେ ଗଣଦୁଷ୍କର୍ମ ଅଭିଯୋଗ କଲା ସ୍ତ୍ରୀ। ସ୍ୱାମୀ ସହ ତାଙ୍କ ଗାଡ଼ି ମାଲିକ ମିଶି ଦୁଷ୍କର୍ମ ପରେ ମହିଳାଙ୍କୁ ଲଣ୍ଡା କରିଥିବା ଅଭିଯୋଗ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଉପଜିଲ୍ଲାପାଳ। କରୋନା ଦ୍ୱିତୀୟ ଲହର ଭିତରେ ଆଜିଠୁ ଖୋଲିଲା ସ୍କୁଲ। ଦଶମ ଓ ଦ୍ୱାଦଶ ଶ୍ରେଣୀରେ ଆରମ୍ଭ ହେଲା ଅଫଲାଇନ୍ ପାଠପଢ଼ା। ବିଦ୍ୟାଳୟରେ କରୋନା ଗାଇଡଲାଇନ୍ ଉପରେ ଗୁରୁତ୍ୱ। ଏସ୍ଓପି ପାଳନର ତଦାରଖ କରିବେ ନୋଡାଲ ଅଧିକାରୀ। ପୁରୀ ବଳିଆପଣ୍ଡାରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ଆରମ୍ଭ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ପାହାଡ଼ର ସୁନ୍ଦରପଣରେ ବିଭୋର ହୋଇ ସେହି କ୍ଷଣି ପ୍ରକୃତି ସହ ଏକାକାର ହୋଇ ଅପଲୋଡ କରୁଥିଲେ ଫଟୋ। ମୃତ୍ୟୁର ପଥର ଖସି ପରକ୍ଷଣରେ ଚାଲିଗଲା ଜୀବନ। ସୋସିଆଲ ମିଡିଆରେ ଭାଇରାଲ କିନ୍ନୌର ଭୂସ୍ଖଳନରେ ମୃତ ଦିଲ୍ଲୀ ଡାକ୍ତର ଦୀପା ଶର୍ମାଙ୍କ ଶେଷ ପୋଷ୍ଟ। କାର୍ଗିଲ ବିଜୟ ଦିବସ। 1999 ଯୁଦ୍ଧରେ ପାକିସ୍ତାନକୁ ପରାସ୍ତ ପରେ ବିଜୟ ଗାଥା ଗାଉଛି ଦେଶ। ବାରମୁଲା ଦାଗର ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି। ଏପଟେ ଦ୍ରାସରେ ସିଡିଏସ୍। ଜାତୀୟ ଯୁଦ୍ଧ ସ୍ମାରକୀରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କ ସମେତ ତିନି ସେନାମୁଖ୍ୟ ଦେଲେ ଶ୍ରଦ୍ଧାଞ୍ଜଳି।